ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଲକର, ଯେଉଁଟାକି ତୁମର ଅନୁଶୀଳନୀ 5 ଏଫ୍ରେ ରହିଛି, ତା'ର ବଳକା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 10 ନମ୍ବର ପ୍ରଶ୍ନରୁ 13 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଉତ୍ତର ଆଲୋଚନା କରିବା। ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଗୋଟେ ଫମ୍ପା ଧାତବ ଗୋଲକର ଅନ୍ତଃବ୍ୟାସାର୍ଦ୍ଧ ଦେଇଛି। ଫମ୍ପା ଧାତବ ଗୋଲକ, ଫମ୍ପା ଆସିଗଲା ମାନେ ଦୁଇଟା ବ୍ୟାସାର୍ଦ୍ଧ ଆସିବ, ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ, ଗୋଟେ ବହିର୍ବ୍ୟାସାର୍ଦ୍ଧ। ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ଦେଇଛି। ତା ଅର୍ଥ ଆମକୁ ଆୟତନ ଆଣିବାର ଅଛି। ଫମ୍ପା ଗୋଲକର ଆୟତନ ମାନେ ବାହାର ପାଖର ଆୟତନ ମାଇନସ୍ ଭିତର ପାଖର ଆୟତନ। କ'ଣ କରିବା? ଯାହା ଦେଇଛି ଲେଖିଦିଅ। ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ small r is equal to 3 semi। ଫମ୍ପା ଧାତବ ଗୋଲକର ବହି ବ୍ୟାସାର୍ଦ୍ଧ capital R is equal to 6 semi। Therefore ଫମ୍ପା ଧାତବ ଗୋଲକର ଆୟତନ ବା ଘନଫଳ is equal to 4/3 pi capital R cube minus small r cube। କାହିଁ ବାହାର ହେବ 4/3 ପାଇ କ୍ୟାପିଟାଲ ଆର୍ କ୍ୟୁବ୍, ଭିତର ହେବ 4/3 ପାଇ ସ୍ମଲ୍ ଆର୍ କ୍ୟୁବ୍। ତେଣୁ 4/3 ପାଇକୁ ଆମେ କମନ୍ ବାହାର କରିଦେଲେ, is equal to 4/3 ଗୁଣନ ପାଇ ହେଲା 22/7 ଗୁଣନ ଆର୍ କ୍ୟୁବ୍ ବୋଲେ 6ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ ବୋଲେ 3ର କ୍ୟୁବ୍ ହେଲା, is equal to 4/3 ଗୁଣନ 22/7 ଗୁଣନ 6ର କ୍ୟୁବ୍ ହେଲା 216 ମାଇନସ୍ 27, is equal to 4/3 ଗୁଣନ 22/7 ଗୁଣନ 216ରୁ 27 ବାହାର କରିଦିଅ। 16 7 ଗଲେ 9, 10ରୁ 2 ଗଲେ 8, ଏ 1 ହେଲା। 3 1 3 ଷୋକ 18, 3 ତିରିକି 9, 7 1 7 ନୂଆ, 9 ଚୌକ 36, 36 22ର ଗୁଣ, 22 ଷୋକ 132 କି 2 ରଖିନେଲା 13, 22 ତିରିକି 66, ଇଏ 13 ହେଲା। ଏତିକି ଘନ ସେମି ଆସିଲା ଆମର ଫମ୍ପା ଧାତବ ଗୋଲକର ଆୟତନ। ସିଏ କହୁଛି ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ। ଏକ ଘନ ସେମି ଧାତୁର ବସ୍ତୁତ୍ୱ is equal to 8 ଗ୍ରାମ। ହେଲେ ଆମର କେତେ ଘନ ସେମି ଆୟତନ ଆସିଛି? ଦେରଫୋର୍ 792 ଘନ ସେମି ଧାତୁର ବସ୍ତୁତ୍ୱ is equal to 8 ଗୁଣନ 792 is equal to 8 ଦୁଣେ 16, 6 ରକ୍ଷା 1, 8 ନୂଆ 72, 1 73, 3 ରକ୍ଷା 7, 8 ସତା 56, 7 କେତେ 63 ଗ୍ରାମ is equal to 6 କିଗ୍ରା 336 ଗ୍ରାମ ହେବ ଆମର କାର ଫମ୍ପା ଧାତବ ଗୋଲକର ବସ୍ତୁତ୍ୱ, ମୋଟ ବସ୍ତୁତ୍ୱ ହେଲା। ଗୋଲକର ଦୁଇଟା ବ୍ୟାସାର୍ଦ୍ଧ ଅଛି, ଗୋଟେ ବାହାର ପାଖର ବ୍ୟାସାର୍ଦ୍ଧ, ଗୋଟେ ଭିତର ପାଖର ବ୍ୟାସାର୍ଦ୍ଧ। ମୋଟେଇ ହେଲା କ'ଣ? ବାହାର ପାଖର ବ୍ୟାସାର୍ଦ୍ଧ ମାଇନସ୍ ଭିତର ପାଖର ବ୍ୟାସାର୍ଦ୍ଧ। ତେଣୁ ଏଇଟା ଆମକୁ ଦେଇଛି କ'ଣ? ଅର୍ଦ୍ଧ ଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ, ବାହାର ବ୍ୟାସାର୍ଦ୍ଧ capital R is equal to 8 semi। ପାତ୍ରର ମୋଟାଇ is equal to କେତେ? 1 ସେମି। ଅର୍ଦ୍ଧଗୋଲକ ଆକୃତି ପାତ୍ରର ଭିତର ବ୍ୟାସାର୍ଦ୍ଧ ବା ଭିତର ପାଖର ବ୍ୟାସାର୍ଦ୍ଧ Small r is equal to capital R minus ମୋଟେଇ। ତେଣୁ 8 ମାଇନସ୍ 1 is equal to 7 ସେମି ହେବ ସ୍ମଲ୍ ଆର୍। ଆଚ୍ଛା, ଆମକୁ ମାଗୁଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଅର୍ଦ୍ଧଗୋଲାକୃତି ପାତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ସୂତ୍ର କ'ଣ ହେବ? ଦେଖ, ଏ ବାହାର ପୃଷ୍ଠଟା ହେଲା 2 ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଏ ଭିତର ପୃଷ୍ଠଟା ହେଲା 2 ପାଇ ସ୍ମଲ୍ ଆର୍ ସ୍କୋୟାର ଏବଂ ଏ ଉପରେ ଗୋଟେ ବଳୟଟି ଅଛି। ଏ ବଳୟର କ୍ଷେତ୍ରଫଳ ହେଲା pi capital R square minus pi small r square। ମୁଁ ସୂତ୍ରଟା ବୁଝେଇ ଦେଉଛି, ଡାଇରେକ୍ଟ ସୂତ୍ର ମଧ୍ୟ ଲେଖିପାରିବ ତୁମେ, କିଛି ଅସୁବିଧା ନାହିଁ। କେତେ ଆସିବ? 3 pi capital R square plus pi small r square ହେଲାନି? 2 ପାଇ ସ୍ମଲ୍ ଆର୍ ସ୍କୋୟାରରୁ ପାଇ ସ୍ମଲ୍ ଆର୍ ସ୍କୋୟାର ବିୟୋଗ କରିଦେବ। ଆଚ୍ଛା, ଏଇଠି ମୂଲ୍ୟ ପକାଇ ଦିଅ। 3 ଗୁଣନ ପାଇ ହେଲା ରୁଟ୍ 10 ଗୁଣନ କ୍ୟାପିଟାଲ ଆର୍ ହେଲା 8 ତାର ସ୍କୋୟାର ପ୍ଲସ୍ ପାଇ ହେଲା ରୁଟ୍ 10 ଗୁଣନ ସ୍ମଲ୍ ଆର୍ ହେଲା କେତେ? 7 ର ସ୍କୋୟାର is equal to 3 ଗୁଣନ ରୁଟ୍ 10 ଗୁଣନ 64 ପ୍ଲସ୍ 10 ଗୁଣନ, ସରି, ରୁଟ୍ 10 ଗୁଣନ 49। 3 ଇଣ୍ଟୁ 64 କେତେ? 3 ଚଉକ 12କୁ 2 ରଖା 1, 3 ଛକ 18, 1 19, 192 ରୁଟ୍ 10 ପ୍ଲସ୍ 49 ରୁଟ୍ 10 is equal to, ଯୋଗ କରିଦିଅ, 9 2 11କୁ 1 ରଖିନେଲା 1, 4 1 5, 9 5 14କୁ 4 ରଖିନେଲା 1, 1 2, ରୁଟ୍ 10 ବର୍ଗ ସେମି ହେବ ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ଗୋଟେ ଅର୍ଦ୍ଧଗୋଲାକୃତି ପାତ୍ରର ବାହାର ବ୍ୟାସାର୍ଦ୍ଧ ଦେଇଛି, ମୋଟେଇ ଦେଇଛି। ଲେଖ, ଅର୍ଦ୍ଧ ଗୋଲକାକୃତି ପାତ୍ରର ବାହାର ବ୍ୟାସାର୍ଦ୍ଧ, ବାହାର ପାଖର ବ୍ୟାସାର୍ଦ୍ଧ capital R is equal to 10 ସେମି ହେଲା କି? ପାତ୍ରର ମୋଟେଇ, ମୋଟେଇ is equal to କେତେ ଦେଇଛି? 1 ସେମି। ଭିତର ପାଖର ବ୍ୟାସାର୍ଦ୍ଧ, ଭିତର ପାଖର ବ୍ୟାସାର୍ଦ୍ଧ, ଭିତର ପାଖର ବ୍ୟାସାର୍ଦ୍ଧକୁ ଯଦି ଆମେ ସ୍ମଲ୍ ଆର୍ ନେବା, ତାହେଲେ ସେଇଟା କ୍ୟାପିଟାଲ ଆର୍ ମାଇନସ୍ ମୋଟେଇ ହେବ। ତେଣୁ 10 ମାଇନସ୍ 1 is equal to 9 ସେମି। ତାପରେ ଆମକୁ 1 ନମ୍ବରରେ ପଚାରୁଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ନା ନାଇଁ? ଦେରଫୋର୍ ଅର୍ଦ୍ଧଗୋଲାକୃତି ପାତ୍ରର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ is equal to, ଆମେ ପୂର୍ବ ଗଣିତରେ ଦେଖିଥିଲେ 3 pi capital R cube, R square, sorry, 3 pi capital R square plus pi small r square। କ୍ଷେତ୍ରଫଳ ମାଗିଛି, ହେଲା କି? Is equal to 3 pi into capital R ହେଲା 10 ର ସ୍କୋୟାର ପ୍ଲସ୍ ପାଇ ଗୁଣନ ସ୍ମଲ୍ ଆର୍ ହେଲା 9 ତାର ସ୍କୋୟାର is equal to 3 ପାଇ ଗୁଣନ 100 ପ୍ଲସ୍ ପାଇ ଗୁଣନ 9 ନୂଆ 81। ଏଟା କେତେ ହେଲା? 300 ପାଇ ପ୍ଲସ୍ ଏଇଟା ହେଲା 81 ପାଇ is equal to 381 ପାଇ ବର୍ଗ ସେମି ହେଲା। ସେତେବେଳେ ଆମେ କରିଥିଲେ 3 pi r square plus pi small r square ଆସିଥିଲା। ସେମିତି 2 ନମ୍ବରରେ ଆମକୁ ସେ ପଚାରୁଛି ଅର୍ଦ୍ଧଗୋଲାକୃତି ପାତ୍ରରେ ବ୍ୟବହୃତ ଧାତୁର ଆୟତନ। ତେଣୁ ଅର୍ଦ୍ଧଗୋଲାକୃତି ପାତ୍ରରେ ବ୍ୟବହୃତ ଧାତୁର ଆୟତନ is equal to ନହେଲେ ପୁରା ଲେଖିବ ବୋଲି ଲେଖିଦିଅ। କ'ଣ ଆସିବ? ଏଇଟା ହେଉଛି ଅର୍ଦ୍ଧଗୋଲକ ଆକୃତି ପାତ୍ରର। ତେଣୁ 2 by 3 pi capital R cube minus small r cube is equal to 2 by 3। ପାଇର ମୂଲ୍ୟ ପାଇ ପକେଇବନି, କାହିଁ ସେ ଉତ୍ତର ପାଇ ମାଧ୍ୟମରେ ମାଗୁଛି। କ୍ୟାପିଟାଲ ଆର୍ ହେଲା 10ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ ହେଲା 9, 9ର କ୍ୟୁବ୍ is equal to 2 by 3 ପାଇ ଗୁଣନ 10ର କ୍ୟୁବ୍ ହେଲା 1000 ମାଇନସ୍ 9ର କ୍ୟୁବ୍। 9ର କ୍ୟୁବ୍ କେତେ? 81 ନୂଆ 9 1 9, 9 ଅଷ୍ଟା 72, 729 is equal to 2 pi by 3 ଗୁଣନ, ଏଇଟା ବିୟୋଗ କର। 10ରୁ 9 ଗଲେ 1, 9ରୁ 2 ଗଲେ 7, 9ରୁ 7 ଗଲେ 2 ହେଲା, is equal to 2 1 2, 2 ସତା 14କୁ 4 ରଖା 1, 4 1 5 ପାଇ ବାଇ 3। ଏତିକି କ'ଣ ଘନ ସେମି ହେଲା। ଏମିତି କରିବ, ବୁଝିଲ? ସେ ନିଦା ସମଘନରୁ ସେ ଗୋଟେ ବୃହତ୍ତମ କୋନ ଗୋଟେ ଗୋଲକ ଗୋଟେ କାଟିଛି। ଏ ସମଘନର ପୃଷ୍ଠ ଯାକ କେଉଁ ଆକାର? ସମଘନର ପୃଷ୍ଠ ଯାକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ତେଣୁ ଏ ଭିତରେ ଯେଉଁ ବୃହତ୍ତମ ଗୋଲକ ଆମେ କାଟିବା, ସେ ଗୋଲକର ମନେକର ଏଇଟା ସମଘନର ପୃଷ୍ଠଟା ଭଲ, ଯେଉଁଟାକି ଗୋଟେ ବର୍ଗାକାର କ୍ଷେତ୍ରଟା। ଯେତେବେଳେ ଆମେ ଗୋଲକଟା କାଟିବା, ସେ ଗୋଲକର ବ୍ୟାସ is equal to ଏ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଆମକୁ ସମଘନର ବାହୁର ଦୈର୍ଘ୍ୟ ମାଗୁଛି। ଆମେ କ'ଣ ନେବା? ମନେକର ସମଘନର ବାହୁର ଦୈର୍ଘ୍ୟ is equal to a semi ହେଲେ ଏ ସମଘନରୁ ଗୋଲକଟା କାଟିଲେ ଅବଶିଷ୍ଟ ଆସିବ ବୋଇଲେ ସମଘନର ଆୟତନ ଆଣିବା, ଗୋଲକର ଆୟତନ ଆଣିବା, ଦୁଇଟାକୁ ବିୟୋଗ କରିବା, ଯେତିକି ଆସିବ ସେତିକି ହେବ ଏଇଟା। ତେଣୁ ସମଘନର ଆୟତନ ନେଇ ଆସ। ଦେରଫୋର୍ ସମଘନର ଆୟତନର ସୂତ୍ର କ'ଣ? ଏ କ୍ୟୁବ୍ ଘନ ସେମି। ତାପରେ କଟାଯାଇଥିବା ବୃହତ୍ତମ ଗୋଲକ ଆଣିବା। ସମଘନରୁ କଟାଯାଇଥିବା ବୃହତ୍ତମ ଗୋଲକର ବ୍ୟାସ is equal to ସମଘନର ବାହୁର ଦୈର୍ଘ୍ୟ। ଏବଂ ସମଘନର ବାହୁର ଦୈର୍ଘ୍ୟ କେତେ? ଏ ନା ନାଇଁ, ଏ ସେମି। ଦେରଫୋର୍ ସମଘନରୁ କଟାଯାଇଥିବା ବୃହତ୍ତମ ଗୋଲକର ବ୍ୟାସାର୍ଦ୍ଧ R is equal to ବ୍ୟାସ ବାଇ 2 ହେଇଯିବ। ତେଣୁ ଏ ବାଇ 2 ସେମି। ଆଚ୍ଛା, ସମଘନରୁ କଟାଯାଇଥିବା ବୃହତ୍ତମ ଗୋଲକର ଆୟତନ ବା ଘନଫଳ, କଟାଯାଇଥିବା ବୃହତ୍ତମ ଗୋଲକର ଆୟତନ କେତେ ହେବ? 4 by 3 pi r cube is equal to 4 by 3 ଗୁଣନ ପାଇ ହେଲା 3.14 ଗୁଣନ ଆର୍ କ୍ୟୁବ୍ ହେଲା ଏ ବାଇ 2ର whole cube is equal to 4 by 3 ଗୁଣନ 3.14 ଗୁଣନ ଏ କ୍ୟୁବ୍ ବାଇ 8 ହେଲା। 2 ଚଉକ 2 1 2 ପଞ୍ଚା 2 ସତା 4 1 4। ଆମର କେତେ ଆସିଲା? 1.57 ଏ କ୍ୟୁବ୍ ବାଇ 3 ଘନ ସେମି। ହେଲେ ଅବଶିଷ୍ଟ କାଠର ଆୟତନ କେତେ ଆସିବ? ଦେରଫୋର୍ ଅବଶିଷ୍ଟ ଅଂଶର ଆୟତନ is equal to ଗୋଲକର ଆୟତନ ହେଲା ଏ କ୍ୟୁବ୍ ମାଇନସ୍ 1.57 ଏ କ୍ୟୁବ୍ ବାଇ 3। ଏଇଠି ଆମର ଲସାଗୁ ହେବ 3, କେତେ ଆସିବ? 3 ଏ କ୍ୟୁବ୍ ମାଇନସ୍ 1.57 ଏ କ୍ୟୁବ୍ କେତେ ଆସିବ? 3ରୁ 1.57 ଫେଡ଼, 3 ମାନେ 3.00। ତେଣୁ ଆମର କେତେ ଆସିବ?
10ରୁ 7 ଗଲେ 3, 9ରୁ 5 ଗଲେ 4.1 ଏ କ୍ୟୁବ୍ ବାଇ 3 ଘନ ସେମି ହେବ ଅବଶିଷ୍ଟ ଅଂଶର ଆୟତନ। କିନ୍ତୁ ଅବଶିଷ୍ଟ ଅଂଶର ଆୟତନ ଆମକୁ ଦେଇଛି 12,870। ତେଣୁ ପ୍ରଶ୍ନ ଅନୁସାରେ 1.43 ଏ କ୍ୟୁବ୍ ବାଇ 3 is equal to 12,870, ନା ନାଇଁ? This implies a cube is equal to 12,870 ଗୁଣନ 3 ବାଇ 1.43। Implies a cube is equal to 12,870 ଗୁଣନ 3 ବାଇ 143 ଗୁଣନ ବାଇ 100ଟା ଆର ଲବରେ ଗୁଣା ହେଇଯିବ 143 ହେଲେ 143 ନୂଆ ହେଇଥିବ ଏଇଟା, ବୁଝିଲା? ଏଇଟା ନୂଆ। ଦେଖ, 9 ତିରିଶ 27, 7 ରଖିନେଲା 2, 9 ଚଉକ 36, 2 38, 8 ରଖିଲା 3, 9 1 9 3 12, ଆଉ ଏଇଠି 0 ରହିଲା, ହେଲା କି? ହେଲେ ଏଇଟା କେତେ ଆସିଲା? 9 ତିରିଶ 27ରେ ତିନିଟା ଶୂନ। A cube is equal to 27,000 ଆସିଲା। This implies A is equal to cube root of 27,000। 27ର cube route ହେଲା 3, ହଜାରର କ୍ୟୁବ୍ ରୁଟ୍ ହେଲା 10। ତେଣୁ ଏଇଟା ଆସିବ ଆମର କେତେ? 30। ଏଇଟା ଆମର କ'ଣ? ସମଘନର ବାହୁର ଦୈର୍ଘ୍ୟ। ଦେରଫୋର୍ ସମଘନର ବାହୁର ଦୈର୍ଘ୍ୟ is equal to 30 ସେମି ହେବ, ହେଲା।